Hey friends, welcome back to my channel Genius Junction. ତ ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣଙ୍କର 14 ଭ୍ୟାକେନ୍ସିଜ୍ ଆସିଯାଇଛି ଆପଣଙ୍କର SSB junior assistant ସିଏଚ୍ଏସ୍ସିର। ତ ତା'ର ଡିଟେଲ୍ ନୋଟିସ୍ ବି ଆସିଯାଇଛି। ତ let's C କ'ଣ କ'ଣ ଆସିଛି ଆପଣଙ୍କ ଡିଟେଲ୍ ନୋଟିସ୍ରେ। ୟା ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଓ ଟ୍ରିପଲ୍ ସରି, ଆମର ଏସ୍ଏସ୍ବିର ଆସିଯାଇଛି ନୋଟିସ୍, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ସିଏଚ୍ଏସ୍ସିର 14 ପୋଷ୍ଟ ଆସିଛି, ଯେଉଁଟାର କି ଆପଣଙ୍କର ରହୁଛି, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ରହିବ, ଜଷ୍ଟ ଏ ମିନିଟ୍। ହଁ, ତ ଆପଣଙ୍କର application date 1st July 2026, 2:30 PM onwards ରହିବ। ଆଉ ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 18 August 11:45 PM ତକ୍। ତ ୟାରି ଭିତରେ ଆପଣ ଆପ୍ଲାଏ କରିଦେବେ, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆପ୍ଲାଏ କରିଦେବେ। ଆଣ୍ଡ ଗୁଡ୍ ଥିଙ୍ଗ କି OSSSC OSSC site ପରିକା SSB side ନୁହେଁ, ତ ଫାଷ୍ଟ ଚାଲେ, ତ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ଆପଣ ଜଲ୍ଦି ଜଲ୍ଦି ଏଇଟାକୁ କରିନେବେ। ଦେନ୍ ଆପ୍ଲାଏ କରିନେବେ। ଦେନ୍ ଆପଣଙ୍କର how to apply ଆପଣ ତ ଜାଣିଛନ୍ତି, କେମିତି ଆପଣଙ୍କୁ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରିବାର ଅଛି। ମୁଭିଂ ଟୁୱାର୍ଡ଼ସ୍ ଦ ଭ୍ୟାକେନ୍ସିଜ୍, ତ ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହୁଛି। କେଉଁଠି? Council of Higher Secondary Education, ଯେଉଁ ଆପଣଙ୍କର School and Mass Education ଅଣ୍ଡରରେ ଏଇଟା ଯାଉଛି, ଯାହାର କି total number of vacancies 14 ଅଛି। ଆଉ ଏଇ ଯେଉଁ ଫୋର୍ ଦେଇଛି, ସେ ଫୋର୍ଟା ହେଲା ଓମେନ୍ ପାଇଁ, ଠିକ୍ ଅଛି, ସ୍ପେଶାଲ୍ କାଟାଗୋରୀ ଓମେନ୍ ପାଇଁ। ତ ଆପଣଙ୍କର ST women, ଯେଉଁଟାକି ମୁଁ ସର୍ଟସରେ ଅଲରେଡ଼ି ଆପଣଙ୍କୁ କହିସାରିଛି, ତ ଏଇଟା ଆପଣ ଡିଟେଲ୍ ନୋଟିସ୍ ଦେଖାଇ ଦେଉଛି। ତ ଆପଣଙ୍କର ST ଯେଉଁଟାକି ଚାରିଟା ପୋଷ୍ଟ ଅଛି, ଆମର SC ଯେଉଁଟାକି ଚାରିଟା ପୋଷ୍ଟ ଅଛି, ଦୁଇଟା ତା ଦେହରୁ ଓମେନ୍ ଅଛି, ଆଉ UR ଯେଉଁଟାକି ଛଅଟା ପୋଷ୍ଟ ଅଛି, ତା ଦେହରୁ ଦୁଇଟା ଓମେନ୍ ଅଛି, ଠିକ୍ ଅଛି। ତ ଏକ୍ସ ସର୍ଭିସ୍ ପର୍ସନ୍ ପାଇଁ ଆପଣଙ୍କର ଗୋଟେ ସିଟ୍ ରହୁଛି। ତ ମୋର୍ ଓଭର୍ ଆମର ଆପଣଙ୍କର 14ଟା ସିଟ୍ ରହୁଛି, ସେଇଥିରୁ ଚାରିଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରିଜର୍ଭ ଅଛି। ତ ଦେନ୍ ଏଲିଜିବୁଲ୍ ଆପଣ ଯେମିତି ଆପଣଙ୍କର ଗ୍ରାଜୁଏସନ୍ ମାଗୁଛି ଏଲିଜିବୁଲ୍ ପାଇଁ। Age relaxation and age limit ଆପଣଙ୍କର 21 ଇୟର୍ରୁ 42 ଇୟର୍ସ ଭିତରେ ହୋଇଥିବ, ଯେଉଁଟାକି ଆପଣଙ୍କର 1st January 2026କୁ କାଉଣ୍ଟ କରିକି, ବେସ୍ କରିକି ହେଇଥିବ। ତ ମୋଷ୍ଟଲି ଆପଣ 1st January 1984 ପୂର୍ବରୁ ୟା 2005 ପରେ ହେଇନଥିବେ, ତାହେଲେ ଆପଣ ଏଲିଜିବୁଲ୍ ହେବେ, ଯେଉଁଟାକି 21 ଇୟର୍ରୁ 42 ଇୟର୍ସ ଭିତରେ ଆପଣଙ୍କର ହେଇଥିବ ଏଜ୍। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ, ଯେଉଁଟାକି ଆପଣ +3 କହୁଛନ୍ତି, ତ ସେଇଟା ରହିବ ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟି ୟା ବୋର୍ଡ଼ରୁ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ୱିଥ୍ ସାର୍ଟିଫିକେଟ୍ ସେ ମାଗୁଛନ୍ତି, କାରଣ ଆପଣଙ୍କର ଏବେ ବି ଯେଉଁ SSB exam ବାହାରି ସାରିଛି ଅଲରେଡ଼ି, ଯେଉଁଟା ଏକ୍ଜାମ୍ ହେବାକୁ ଯାଉଛି ଆଗକୁ, ତ ତା'ର ବି କମ୍ପ୍ୟୁଟର ସ୍କିଲ୍ ଅଛି, ସ୍କିଲ୍ ଟେଷ୍ଟ ଅଛି, ମାନେ ତ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ହିଁ ଡିପୋଜିଟ୍ କରିବାକୁ ପଡ଼ିବ। ଦେନ୍ ଅଦର କଣ୍ଡିସନ୍, ଯେମିତିକି state of here must be the citizen of India and state of ଓଡ଼ିଶାରୁ ବିଲଙ୍ଗସ୍ କରୁଥିବେ। ଆଉ ଆପଣଙ୍କର H 10th certificate, +2 certificate, ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ତ ଏଇଗୁଡ଼ା ହିଁ ସବୁ ଆପଣଙ୍କର ଯେମିତି ଡିମାଣ୍ଡ କରେ ଅଦର ଏକ୍ଜାମ୍ସରେ, ସେମିତି ରହିବ। ଯେଉଁମାନେ ଏନି ଗଭର୍ଣ୍ଣମେଣ୍ଟ ଲାଇକ୍ ଅଫିସରେ ଇନ୍ ସର୍ଭିସ୍ ଅଛନ୍ତି ୟା ଯାହା ବି, ତ ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC ମାଗିବ। ଦେନ୍ ମେଥଡ଼ ଅଫ୍ ସିଲେକ୍ସନ୍, ତ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ଟୋଟାଲ୍ 200, ଯେମିତିକି ଆପଣଙ୍କର ଲାଷ୍ଟ SSB ଯେଉଁଟା ବାହାରିଥିଲା, ତାର ଯାହା ଅଛି ଆର ଡିଟୋ ସେଇଆ ହିଁ ଅଛି। ସିଏ ଯେମିତି 200 ମାର୍କସର ଏକ୍ଜାମ୍ ହେବ, 100 କ୍ୱେଶ୍ଚିନ୍ ଆସିବ, 200 ମାର୍କର ଏକ୍ଜାମ୍ ହେବ, 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ଲାଇକ୍ that ସେମିତି ହିଁ। ଆଉ 50 ମାର୍କସର ଆପଣଙ୍କ ସ୍କିଲ୍ ଟେଷ୍ଟ ରହିବ, ଟୋଟାଲ୍ 250 ମାର୍କସର ରହିବ ଟୋଟାଲ୍, ଠିକ୍ ଅଛି। ତ ଫାଷ୍ଟ ତ ଆପଣ ରିଟିନ୍ ହିଁ ଦେବେ ନା କ୍ୱାଲିଫାଏ ପାଇଁ। ତ ଫାଷ୍ଟ ରିଟିନ୍ରେ ଆପଣଙ୍କର ପଡ଼ିବ ଜେନେରାଲ୍ ଇଂଲିଶ, ଯେଉଁଟାକି ଗ୍ରାଜୁଏସନ୍ ଲେବୁଲ୍ର, general knowledge and current affairs ଆସିବ, general mathematics up to HSC standard, ଆପଣଙ୍କ 10th standard ଭିତରେ ଆସିବ ମ୍ୟାଥମେଟିକ୍ସ, ଯେଉଁଟାକି ସବୁକିଛି ଆସିବ। ଦେନ୍ ରିଜନିଂ, ତ ଯାହା ଆପଣ ଜାଣିଥିବେ, ବାକି କ୍ୱେଶ୍ଚିନ୍ ବି ମୁଁ ପ୍ରାକ୍ଟିସ୍ କରେଇବି ଆଗକୁ। ତ ପ୍ରାକ୍ଟିସ୍ କରିବା ପାଇଁ ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ବହୁତ ଭରପୁର ସେୟାର ବି କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ କେହି କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଖାଲିଟାରେ ମୁଁ ଏମିତି ହିଁ ଗପୁଥିବି। ଓକେ, ତ ଆପଣଙ୍କର ଜେନେରାଲ୍ ଇଂଲିଶ ଯେଉଁଟାକି 60 ମାର୍କସର ପଡ଼ିବ, ମାନେ 30 କ୍ୱେଶ୍ଚିନ୍ସ ପଡ଼ିବ।
ଦେନ୍ ଏଇଟା 40 ମାର୍କସ୍, 20 କ୍ୱେଶ୍ଚିନ୍ସ। ଇଏ 20 କ୍ୱେଶ୍ଚିନ୍ 40 ମାର୍କସ୍। ଇଏ ଆମର ରିଜନିଂ 30 କ୍ୱେଶ୍ଚିନ୍ସ, 60 ମାର୍କସ୍। ତ ଟୋଟାଲ୍ 200 ମାର୍କସ୍ ପଡ଼ିବ, ବଟ୍ 100 କ୍ୱେଶ୍ଚିନ୍ସ, ହାଫ୍ ହାଫ୍ କରିଦେବେ ଆଉ means each question 2 marks. Then detail syllabus. ତ ଏଇଟା ଆପଣଙ୍କ ରିଟେନ୍ ଏକ୍ଜାମ୍ର ଡିଟେଲ୍ ସିଲାବସ୍, ଯେଉଁଟାକି ଆପଣଙ୍କର ଇଂଲିଶର କ'ଣ କ'ଣ ପଡ଼ିବ, ଥରେ ଡାଉନଲୋଡ଼୍ କରି ଦେଖିନେବେ, ନହେଲେ ଏଇଠି ବି ଥରେ ଓଭରଲୁକ୍ କରିନିଅନ୍ତୁ। ପ୍ରିଭିୟସ୍ ସିଲାବସ୍ ତ କେବେଠୁ ଆସିଲାଣି, ଯେଉଁଟା ଲାଷ୍ଟ SSB ଆମର ବାହାରିଥିଲା, ତ ସେଇଟାର ସିଲାବସ୍ ଯାହା ଆପଣମାନେ ଦେଖିସାରିଥିବେ, ଏଇଟା ବି ସେଇଆ। ତ ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସର ସିଲାବସ୍ ରହିବ, ଠିକ୍ ଅଛି। ତ ଦେନ୍ ଏଇଟା ଆପଣଙ୍କର ମ୍ୟାଥ୍ ସିଲାବସ୍ ରହିବ, ଯେଉଁଟାକି 10th standard ଭିତରେ ମୋଷ୍ଟଲି ଫୋକସ୍ କରିବ। ଦେନ୍ ରିଜନିଂର ଏଇଟା ଆପଣ ଦେଖିପାରୁଥିବେ, ଯାହା ବି ଆପଣଙ୍କ ସିଲାବସ୍ ଅଛି। ଦେନ୍ ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍? ୟା କମ୍ପ୍ୟୁଟର ଟେଷ୍ଟ ଯେତେବେଳେ ହେବ, ତ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ବଟ୍ ତା ପୂର୍ବରୁ ଆପଣଙ୍କୁ ବେଷ୍ଟ ପ୍ରିପେୟାର ହେବାକୁ ପଡ଼ିବ ଆପଣଙ୍କ ରିଟିନ୍ ପାଇଁ, ଯେଉଁଟାକି ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଲେଖା ହେଇଛି, ଦେଖନ୍ତୁ କି, ଜଷ୍ଟ ଏ ମିନିଟ୍। ଦେଖନ୍ତୁ, ଏଠି ଲେଖା ହେଇଛି, "The candidates will be shortlisted two times of the vacancies", two times vacancy ନେବ, "category wise for the computer skill test." Okay, but ସେଟା ତ ସ୍କିଲ୍ ଟେଷ୍ଟ କଥା ଗଲା, ବଟ୍ ଏଇଠି ରହିଲା 2 ମାର୍କସ୍, ଯେଉଁଟା ମୁଁ କହୁଥିଲି, 0.5 ଆପଣଙ୍କର ରହିବ negative marking. Qualify marks in the written exam for the candidates under unreserved category shall be 40%. ଯେଉଁମାନେ ୟୁଆର୍ରେ ଯାଉଛନ୍ତି, ସେମାନେ 40% ମାର୍କ ରଖିବାକୁ ପଡ଼ିବ। ଆଉ ଯେଉଁମାନେ SC STରେ ଯାଉଛନ୍ତି, ସେମାନଙ୍କୁ ଆଟଲିଷ୍ଟ 30% ରଖିଲେ ହିଁ ତାପର ଷ୍ଟେପ୍କୁ ଆପଣ କାଲକୁଲେଟ୍ କରାଯିବ କି ଆପଣ ଯାଉଛନ୍ତି ନ ଯାଉଛନ୍ତି। ତ ଫାଷ୍ଟ କ୍ୱାଲିଫାଇଂ ଏଇଟା, ତାପରେ ଆପଣଙ୍କର ମାର୍କ ୱାଇଜ୍ ଆପଣଙ୍କୁ ସର୍ଟଲିଷ୍ଟ କରାଯିବ, ଠିକ୍ ଅଛି। ଦେନ୍ ତ ସ୍କିଲ୍ ଟେଷ୍ଟ କଥା ମୁଁ ସେତେବେଳେ କହିବି, ଏବେ ଖାଲି ଜଷ୍ଟ ଆପଣଙ୍କୁ କହିଦେଉଛି କି ସ୍କିଲ୍ ଟେଷ୍ଟରେ ଆପଣଙ୍କର ମେନଲି ଫୋକସ୍ କରିବ ୱିଣ୍ଡୋଜ୍, MS officer ସବୁ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ଆକ୍ସେସ୍ ଉପରେ। ଦେନ୍ ବାକି କ'ଣ କ'ଣ କୋଶ୍ଚିନ୍ ପଡ଼ିବ, କେମିତି ପଡ଼ିବ, ଏଠି ଲେଖା ହେଇଛି। ବାକି ଆପଣ ଫୋକସ୍ କରନ୍ତୁ ଫାର୍ଷ୍ଟ ଆପଣଙ୍କର ରିଟେନ୍ ଉପରେ, ତାପରେ ଏଇଟା ଉପରେ ଟିକେ ଟିକେ ଫୋକସ୍ କରି ଚାଲିବେ, ଦେନ୍ ହେଇଯିବ। ଦେନ୍ ଜୋନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କେଉଁଠି କେଉଁଠି ରହିବ, ସବୁ ଦେଖିଦିଅନ୍ତୁ ଜୋନ୍ ଅଫ୍ ଏକ୍ଜାମିନେସନ୍ ଗୁଡ଼ା। ଦେନ୍ ଆପ୍ଲିକେସନ୍ ଫି, ୟା ଆପଣଙ୍କର 200 ଆପ୍ଲିକେସନ୍ ଫି ରହିବ for SC ST categories and for others it is 500 only, yes. ତ then other information to the candidates, ତ ଏଗୁଡ଼ା ଆପଣ ନିଜେ ହିଁ ପଢ଼ି ନେବେ, ଏଥିରେ ସେମିତି କିଛି ଅଧିକ ଇମ୍ପୋର୍ଟାନ୍ସ ଥିଙ୍ଗ ନାହିଁ। ଯାହା ବି ଅଛି ଜେନେରାଲ୍ ସବୁ ଏକ୍ଜାମ୍ରେ ହିଁ ହୁଏ, ଆପଣମାନେ ଜାଣିଥିବେ। ବାକି ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କର, ଏଇଠି ଥରେ ଦେଖି ନିଅନ୍ତୁ। ଆପଣଙ୍କର at the time of candidates have to be original certificate verifying officer duty. ଆଚ୍ଛା, ଏବେ ଆପଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପରେ ଦରକାର, ଯେଉଁଟାକି ସ୍କିଲ୍ ଟେଷ୍ଟ ପରେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଏବେ ଓନ୍ଲି ଫୋକସ୍ କରନ୍ତୁ କାହା ଉପରେ? ରିଟେନ୍ ଉପରେ। ଟିକେ ଟିକେ ସ୍କିଲ୍ ଟେଷ୍ଟ ଉପରେ ବି ଫୋକସ୍ କରିପାରିବେ। ଆଉ ବାକି ଏଇଗୁଡ଼ା ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ତା ପର ଷ୍ଟେପ୍ରେ ଯାଇ ଦରକାର ପଡ଼ିବ। ସେତେବେଳେ ମୁଁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ବି ଆଣିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆପଣ ଏଇଥିରେ ହିଁ ଫୋକସ୍ କରନ୍ତୁ ଆପଣଙ୍କର written syllabus, written exam. Then how to apply ଜାଣିଥିବେ ଆପଣମାନେ କେମିତି କ'ଣ ଆପ୍ଲାଏ କରାଯାଏ। ବାକି ଆପଣ ଥରେ ଲଗ୍ଇନ୍ କରିଗଲେ SSBରେ, ଆପଣ ତାପରେ ଷ୍ଟେପ୍ ଯାହା ବି ଅପଲୋଡ଼ କରିବାକୁ କରିବ, ଯାହା ବି ମାଗିବାକୁ ପଡ଼ିବ ସବୁ ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିବ, ତ ସେଇ ଅନୁସାରେ ଆପଣ ଫିଲ୍ କରିବେ। ବଟ୍ ଟିକେ କେୟାରଫୁଲି ଫିଲ୍ କରିବେ, ଥରେ ସବମିଟ୍ ହେଇଗଲେ ଦେନ୍ ଡିଫିକଲ୍ଟ ହେବ। ତ no request either through offline or online mode for effecting any change in the application form shall be entertained. So ଆପଣଙ୍କୁ ପରେ ଟିକେ ସେଇଟା ଲାଷ୍ଟକୁ ଜିରେ ଦେଇଦେଇଛି ଯେ ବହୁତ କେୟାରଫୁଲି, ବହୁତ ଫୋକସ୍ଲି ଆପଣମାନେ ଆପ୍ଲିକେସନ୍କୁ, ଫର୍ମକୁ ଫିଲ୍ଅପ୍ କରିବେ, ଯେମିତି ତା ଦେହରେ କିଛି ଭୁଲ ଭଟକା ନ ରହେ। ତ ୟେସ୍, ଓଭରଅଲ୍ ଏଇଟା ଥିଲା ଆପଣମାନଙ୍କର ଟୋଟାଲ୍ ନୋଟିଫିକେସନ୍। ତ ଆପଣ ଥରେ ୱେବସାଇଟ୍ରେ ବି ଯାଇକି ଡାଉନଲୋଡ଼୍ କରିକି ଥରେ ଗୋ ଥ୍ରୁ କରିପାରିବେ ସବୁଯାକ, ଯାହା ବି ଆପଣଙ୍କର ନିଡ଼୍ ଅଛି ବା ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି। ଯାହା ଯାହା ବେସିକ୍ ଥିଲା ମୁଁ କହିଦେଲି। ତ main first thing, 1 July, ଯେଉଁଟାକି କାଲିଠୁ 2:30 ଅନୱାର୍ଡ଼ସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 18 ଅଗଷ୍ଟ ତକ୍। ତ 18 ଅଗଷ୍ଟ ତକ୍ I Hope ଆପଣମାନେ କେହି ୱେଟ୍ କରିବେନି, ତା ପୂର୍ବରୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ପ୍ରିଭିୟସ୍ ଯେଉଁ SSB ଆପଣ ପକେଇଛନ୍ତି, ଅଧିକ ପୋଷ୍ଟ ଅଛି ସେଥିରେ ୟାଠୁ, ତ ସେଥିପାଇଁ ବେଶୀ ଫୋକସ୍ କରନ୍ତୁ। ବାକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତ ଯେଉଁଟାକି ମୋତେ ଟିକେ ହେଲ୍ପଫୁଲ୍ ହେବ।
ଟିକେ କ'ଣ ବହୁତ ସାରା ହେଲ୍ପଫୁଲ୍ ହେବ ଆଉ ମୋର ଇଣ୍ଟରେଷ୍ଟ ଟିକେ ଆସିବ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ସବସ୍କ୍ରାଇବର୍ ବଢ଼ିବା ଦରକାର। ତ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ ବି ଭିଡ଼ିଓ କରନ୍ତୁ। Thank you. Let's meet in the next video. Thank you.